କ୍ୟାମେରାକୁ ଆସିବାକୁ ତ ଲାଜ କଲେ ଖାଲି। ଆଉ
500 ଟଙ୍କା ଲେଖା।
ବେଶୀ ଗରମ ହେଇଗଲେ ପୋଟଳଟା ଉପର ପଟୁ ପୋଡ଼ିଯିବ, ଭିତର ପଟୁ କଞ୍ଚା ରହିଯିବ।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଟିକେ ଆମେ କରିବୁ, ଆମକୁ ଅନ୍ତର୍ଜାମୀ ଭାଇ ଆମକୁ ତାଙ୍କର ହାତ ତିଆରି ରୋଷେଇ କରିକି ଆମକୁ ଖୁଆଇବେ। କ'ଣ ଭଲ ତାଙ୍କ ଷ୍ଟାଇଲ ଟିକେ ଭଲ ରାଇସ୍ ଗୋଟେ ହବ, ପ୍ଲେନ୍ ହରଡ଼ ଡାଲି ଟିକେ ହବ, ତା ସହିତ ପୋଟଳ କୁର୍ମା ହବ। ତ ଆମର ପୋଟଳ ଆସିଯାଇଛି, ଆହୁରି ଅନ୍ୟ ଅନ୍ୟ ସରଞ୍ଜାମ ବି ଆସିକି ଅଛି, ଇନଗ୍ରିଡ଼ିଏଣ୍ଟ ସବୁ ଆଭେଲେବୁଲ୍ ଅଛି, କିନ୍ତୁ ଆମେ ପୋଟଳ ରସା ପୋଟଳଟି ପାଖରେ ରଖିଛୁ ନା କ'ଣ ଆଜ୍ଞା? ତ ଆମକୁ ଭାଇ ଅନ୍ତର୍ଜାମୀ ଭାଇ ଆଜି ଟିକେ ପୋଟଳ କୁର୍ମା ତାଙ୍କ ହାତରେ ଖୁଆଇବେ। ତ ଚାଲନ୍ତୁ ଆମେ ପୁରା ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଅନ୍ତର୍ଜାମୀ ବାବୁ ବର୍ତ୍ତମାନ ଅଦା ରସୁଣ ଛଡ଼ାଛଡ଼ି କଟାକଟି ଲାଗିଛନ୍ତି। ଏପଟେ ଆମର ବ୍ରଜ ବାବୁ ପୋଟଳ କାଟି ସାରିଲେଣି, ସେପଟେ ଗାଜର ବିନ୍ସ ସବୁ କଟା ହେଇଛି।
ସବୁ ଦିଥର।
କ'ଣ ବ୍ରଜ ବାବୁ, କେତେ ବାଟ ଗଲା ପିଆଜ କଟାକଟି?
ଏଇବା ସରିଲାଣି।
ଜଲ୍ଦି ଜଲ୍ଦି କରନ୍ତୁ, ଆମକୁ ଭୋକ ବି ଲାଗିଲାଣି। ଦେଖିବା ଅନ୍ତର୍ଜାମୀ ବାବୁ ଆଜି କେମିତି କ'ଣ କରୁଛନ୍ତି। ତମେ କ୍ୟାମେରାକୁ ଆସିବାକୁ ତ ଲାଜ କଲେ ଖାଲି। ଆଉ ଏପଟେ ଆମର ଏଠି ଡାଲି ବସିଛି, ଡାଲି ବି ଅଳ୍ପ ସମୟ ଆଉ ଲାଗିପାରେ ବୋଧେ, ଫୁଟିଲାଣି। ଓହୋ, ହାତ ଫାତ ତାତିଗଲାଣି। ଡାଲି ବି ଫୁଟିଗଲାଣି, ଆଉ 2ରୁ 5 ମିନିଟ୍ ଲାଗିବ ବୋଧେ। ଏଇଟା ଏମିତି କାହିଁକି ତେଲ ବେଶୀ ଗରମ ହେଲେ କାହିଁକି କଲେ?
କାହିଁକି ନା ତେଲ ବେଶୀ ଗରମ ହେଇଗଲେ ପୋଟଳଟା ଉପର ପଟୁ ପୋଡ଼ିଯିବ, ଭିତର ପଟୁ କଞ୍ଚା ରହିଯିବ, ବୁଝିଲେ ନା?
ଆଚ୍ଛା,
ଆଉ ତା ସାଙ୍ଗକୁ ତେଲ ଗରମରେ ପକାଯାଏ ନାହିଁ, କିମ୍ବା ଆଳୁ ସିଝିବ ନାହିଁ, ନହେଲେ ପୋଟଳ ସିଝିବ ନାହିଁ। ଦେଖୁଥିବେ, ପ୍ରାୟ ଥର ଖାଉଥିବେ, ଏଇଟା ଆମର ଦେଖୁଛନ୍ତି, ଦେଖନ୍ତୁ।
ଅଦା ତାହେଲେ ଏଟା କରିଦେ। ପଢେଇ ଦେଖିଲି ମୋବାଇଲ ନବକା ବାଜି ହେଇଯିବ ସବୁ।
ଆଉ
କଣ ବାଙ୍ଗଲୋର ଶିଖି
କଣ?
ଏ ଆମର ବାଙ୍ଗାଲୋର କାରିଗର।
ମାନେ ଗଲା। ଆଉ
ବଡ ବାବା କହନି 5 ବର୍ଷ।
ପିଆଜ ପରେ ରସୁଣ, ଗୋଟା ରସୁଣ ହେଲା, ତାପରେ ଅଦା। କାଠଟା ମହା
ଏବେ ହଳଦୀ ଗୁଣ୍ଡ ଦବା,
ସବୁ ହାଲକା ହାଲକା ଦିଆହବ।
ଶୁଖିଲା ଲଙ୍କା ଗୁଣ୍ଡ, ଆମର ଖଡ଼ଗପୁର ମସଲା ଦିଆହେଲା।
ହେଲା ପଡ଼େ
ଇଏ ହେଉଛି MDH chicken ମସଲା। ଇଏ ହେଲା ଆମର ଧନିଆ ଗୁଣ୍ଡ, ଗରମ ମସଲା, ଜିରା ପାଉଡର। ଏବେ ସ୍ୱାଦ ଅନୁସାରେ ଲୁଣ।
ଟିକେ। ହଁ।
ଏବେ ଦେଇଦେବା ଟମାଟୋ, କଟା ହେଇଥିବା କିଛି ଟମାଟୋ। ଇଏ ବର୍ତ୍ତମାନ ଆମର ହେଇଗଲା, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ନା କ'ଣ?
ହଁ, ବର୍ତ୍ତମାନ ଜିରା ପଇଲା,
ଏଇଟା ନେଇକି ଆଣେ ପିଆଜ।
ପିଆଜ, କଟା ପିଆଜ ଦେଲ,
ଗୋଟା ପିଆଜ ଦିଆହେଲା, ଟିକେ ଘାଣ୍ଟି ଦେବା।
ଆଇଲୁ।
କଞ୍ଚା ଲଙ୍କା ଟିକେ ପଡ଼ିବ ଏଥିରେ।
କଞ୍ଚା ଲଙ୍କା। ଏବେ ଆମର ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ହୁଁ।
ଚାଲ, ଏବେ ଆମର ଡାଲି ଛୁଙ୍କ ହେଇଗଲାଣି, ବର୍ତ୍ତମାନ ଡାଲି ଦେବା ତା ଦେହରେ।
ପରେ ଏଇଟା ଟିକେ ଲାଗିବ ନାହିଁ ମସଲାଟା।
ଏବେ କ'ଣ ଗ୍ରେଭି ଦେଇଦେବା ସିଧା।
ହଁ,
କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି ଗ୍ରେଭିର ନା। ଦେଖିବା ଆଜି ଅନ୍ତର୍ଯାମୀ ବାବୁ ଆମକୁ କେମିତି ଖୁଆଉଛନ୍ତି, ଦେଖିବା ଆଜି ତାଙ୍କ ଟେଷ୍ଟ କେମିତି।
ମସଲା ରେଡ଼ି ହେଇଯାଇଛି। ତାପରେ ପାଣି ଆଣ, ଗୋଟେ ପାଣି ବୋଟଲ ଦୀପୁ ଦେ, ଗୋଟେ ପାଣି ବୋଟଲ।
ଏବେ ହାଲକା ପାଣି ଦେବା ନା।
ହାଲକା ପାଣି ଦେଇଦେବା, ଟିକେ ଘାଣ୍ଟି ଦେବା। ଅଲରେଡ଼ି ପୋଟଳ କୁର୍ମା ହେଇଗଲା। କ୍ଷୀର ଦେବା, ଗରମ ଥିବା କ୍ଷୀରକୁ। ତାପରେ କାଜୁ ମଗଜ ପେଷ୍ଟ ଆଣେ ଏଇଟା।
ଆମର ହେଇଥିବା କାଜୁ ଆଉ ମଗଜର ଗୋଟେ ପେଷ୍ଟ ଦିଆଗଲା ଇଏ।
ପଲଉ ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ହେଇଛି ତ? ଖାଲି ବିଟ୍ ଟିକେ ପଡ଼ିଗଲା।
ଛନ ଛନ ପଲଉ।
ଏଇଟା ପସନ୍ଦ
ହଉ,
ଏ ମୋ ଆଡ଼ୁ
ମୁଁ ପଚାରିଲା ପୁଣି ମତେ କହିଲେ ପକେଇଛି, ନହେଲେ ଆଗେ ଲୁଣ ଟାଣ, ଲୁଣ ଲଙ୍କାଟା।
ଏବେ ଆମର ଭେଜ୍ ପଲାଉକୁ ପୋଟଳ କୁର୍ମା, ତା ସହ ପ୍ଲେନ୍ ଡାଲି ରେଡ଼ି। ଆମେ ଚାଲନ୍ତୁ ଖାଇବା, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। କ'ଣ ରାହୁଲ?
ଖାଇକି କହୁଛି କେମିତି ହେଇଛି।
ହଁ, କହୁନୁ କଦଳୀ ପତ୍ରରେ
ପୋଟଳ କୁର୍ମା
କଦଳୀ ପତ୍ର।
କେମିତି ଲାଗୁଛି?
ବହୁତ ଶାନ୍ତି। କଦଳୀ ପତ୍ରରେ ଭେଜ୍ ପଲାଉ, ପ୍ଲେନ୍ ଡାଲି, ପୋଟଳ କୁର୍ମା।
ଆଉ ଦେଖି ବ୍ରଜୁକୁ ପଚାରିବା। ବ୍ରଜୁ, ଆପଣ ଖାଆନ୍ତୁ।
ମସ୍ତ ହେଇଛି, ମସ୍ତ ହେଇଛି, ଖାଇସାରିଛି ମୁଁ।
ମସ୍ତ ହେଇଛି। ଦେଖି ଖାଇସାରିଲେଣି ତ?
ଅନ୍ତର୍ଯାମୀ ଆଜି ଚମକେଇ ଦେଲେ ତାଙ୍କ ରୋଷେଇ ପୋଟଳ କୁର୍ମାଟି, ଓ ମନ କିଣିନେଲା ଆମ ସମସ୍ତଙ୍କର। ବହୁତ ବଢ଼ିଆ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।